ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। ଆର୍ଟିଷ୍ଟ ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛି। ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଭରି ଦିଅନ୍ତୁ।
ବିରିୟାନୀ।
ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବାହାରୁ ବାହାରୁ ବହୁତ ଭଲ ଲାଗେ। ଦେଖ, ସ୍ନେହାର ପୁରା ମନ ଦୁଃଖ, କାହିଁକିନା ସ୍ନେହା କହୁଛି ମୁଁ ଖାଇବି କ'ଣ
ଚିକେନ ବିରିୟାନୀ।
ଆଣିଲା ପରେ ଆପଣମାନେ ନିହାତି ସେୟାର କରିବ। ହଉ, ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଯିବା, ବୁଲିକି ଆସିବା। ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଡମଣା ଗ୍ରୋସରୀ ଦୋକାନରେ। ଆମର ଆଜି ଗ୍ରୋସରୀ ଏଠି କିଛି ଯିବ ଘର ପାଇଁ। ଚାଲନ୍ତୁ କିଣିବା।
5 ଟଙ୍କିଆ ଯୋଉ ଗୋଟେ ପ୍ୟାକେଟ୍ ଆସୁନି, ଅଟା ଗୋଟେ, ବିରି ଗୋଟେ, ସୁଜି ଗୋଟେ, ତେଲ ଗୋଟେ, ମସଲା କେତେ କୁହନ୍ତୁ?
1 କିଲୋ ଆଉ ବେସନ 1 କିଲୋ।
ମୋର ବି ସୁଜି କେଜି।
ସିମେଇ ଗୋଟେ ଆଣିବ, ଚାଉମିନ ଗୋଟେ ଆଣିବ।
ଆଉ ମ୍ୟାଗି, ଆଟା ନୁଡୁଲ୍ସ, ମଇଦା ବାଲା ନୁହଁ, ଅଟା ନୁଡୁଲ୍ସ ବାଲା।
ଫ୍ରେଣ୍ଡସ୍, ଚିକେନ୍ ଦୋକାନରୁ ଟିକେ ପଳେଇ ଆସିଲି ପାର୍ଲର। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କଲେ, ପୁରାପୁରି ଖାଲି ପୋଡ଼ୁଛି ମୁହଁ ଏଗୁଡ଼ାକ। ପାର୍ଲର କାମ ସରିଗଲେ, ତା ବାବା ଯାଇଛନ୍ତି ପାର୍ଲର। ସେ ଲାଗି ମୁଁ ଅପେକ୍ଷା କରିକି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି, ଦେଖିପାରୁଥିବେ ମୋ ବସ୍ ଛକରେ। ସେ ଆସିଲା ପରେ ଯିବୁ ଘରକୁ, ତାପରେ ରୋଷେଇ କିଛି ଷ୍ଟାର୍ଟ ହେବ। ଆଉ ଦେଖିଦିଅନ୍ତୁ ବାହାରଟା ଟିକେ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। କିଏ ତ ଆଇସ୍କ୍ରିମ୍ ଖାଉଛି। ଏଇଟା ତ ସେପଟେ ଆମର ମାର୍କେଟଟା, ଡମଣା ମାର୍କେଟ, ପରିବା ମାର୍କେଟ ସହିତ ସବୁ ବି ତା ଭିତରେ ମିଳୁଛି, ମାନେ ଡ୍ରେସ୍ ପତ୍ର ଯାହା ଆପଣ କିଣିପାରିବେ ଯାହା ଜିନିଷ। ଆଉ ସେପଟେ ତ ଆମର ଟ୍ରାଫିକ୍ ଦେଖିପାରୁଥିବେ, ଟ୍ରାଫିକ୍ ସେ ଆଗରେ ଅଛି। ଏମିତି ଆଉ। ଘରକୁ ଆସି ସାରିଲା ପରେ ଡ୍ରେସ୍ ଚେଞ୍ଜ କରିକି ଚାଲିଛି ରୋଷେଇ। ବାସନ ପଡ଼ିଥିଲା ଏତେ ଗୁଡ଼ାଏ, ଦେଖନ୍ତୁ ବାସନ ସବୁ ମାନେ ମାଜିକି ସବୁ ଉଗାଡ଼ି ଦେଇ, ସେଥିରେ ପାଣି ନଥିଲା, ସେଇ ଲାଗି ରୋଷେଇ କରିବାର ବି ଚାନ୍ସ ବି ନଥିଲା, ବାହାରେ ଖାଇବାର ଥିଲା। ପାଣି ଯେମିତି ଆସିଲା, ବାବା କହିଲେ ସେ ତ ଯେମିତି ହେଲେ ଆଇଁଷ ଫାଇଁଷ ଖାଇବେ, ଆଜି ସଣ୍ଡେ ଜାଣିଥିବେ ଆପଣମାନେ, ସେଇ ଲାଗି ଚିକେନ୍ ନେଇ ଆସିଲି, କହିଲେ ଶୀଘ୍ର ଶୀଘ୍ର ହେଇଯିବ। ଆଉ ଏପଟେ ବି ଆଳୁ ବି ସେମିତି କଞ୍ଚା ଦେଇଦେବି ଆଜି, ଆଳୁ ବି ମାନେ ଫ୍ରାଏ କରିବିନି। ସେମିତି ବହୁତ ଜୋରେ ଗରମ ଲାଗୁଛି। ତାପରେ ଦେଖନ୍ତୁ, ଏପଟେ ବି ଏଇଠି ଭାତ ବି ବସେଇ ଦେଇଛି, ଏପଟେ ଏଠି ପିଆଜ ବି ଭାଜି ସାରିଲିଣି, ମାନେ ଚିକେନ୍ କରିବା ପାଇଁକା। ଆଉ ସେପଟେ ସ୍ନେହା ବସିକି ଆଳୁ ପିଆଜ ମୋର ସଜାଡ଼ୁଛି। ଦେଖନ୍ତୁ, ମୋ ଝିଅ କେତେ ବଡ଼ କାମ କରିଦେଉଛି, ଏଇଠି ଆଳୁ ପିଆଜ ସବୁ ସଜାଡ଼ି ଦେଉଛି ବ୍ୟାଗ୍ରୁ। ଆଉ ଏପଟେ ଗ୍ରୋସରୀ ଆସିଛି, ସବୁ କିଛି ଖୋଲା ହେଇନି, ସବୁ ସେମିତି ବସ୍ତାରେ ପଶିକି ଥୁଆ ହେଇଛି। ଆଉ ଟାଇମ୍ ହେଲେ ତାକୁ ଖୋଲିକି ସବୁ ସଜଡ଼ା ସଜଡ଼ି କରିବି। ଆଉ ଏଥର ଚାଲନ୍ତୁ ଚିକେନଟା ବନେଇଦେବା, ତାପରେ ଖାଇବା ପିଇ ସାରିଲା ପରେ ଦେଖିବା କ'ଣ କରିବା। ମୋ ପାଇଁ ଗୋଟେ ନେଇକି ଆସିଛି, କ'ଣ ଦେଖିଦେଉଛି ଆପଣମାନଙ୍କୁ। ମୋ ପାଇଁ ଏଇ ପଲିଥିନରେ ନେଇକି ଆସିଛି ଆଳୁ ଚପ୍। ମୁଁ ସେଥିରେ ଆଜି ପଖାଳ ଖାଇବି। ଆପଣମାନେ ବି ଆସନ୍ତୁ, ଆଳୁ ଚପ୍ ସହିତ ପିଆଜ ଲଙ୍କା ଲଗେଇ ପଖାଳ ଖାଇବେ, ବହୁତ ଟେଷ୍ଟ ଲାଗିବ, ମଜା ବି ଲାଗିବ, ବହୁତ ବଢ଼ିଆ ବି ଲାଗିବ।
ବାବା କଣ ପଚାରିଲେ?
ଆଉ ଖାଇଲା ବେଳେ ନିହାତି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଚିକେନଟା କରିଦେବା। ଫୁଲକୋବି ଦେଲିଣି, କିଛି ଖାଇପାରିବେନି।
ବାବା କହିଲେ।
ମାନେ ତା ବାବା କହୁଛନ୍ତି ତମ ପାଇଁ କ'ଣ ଖାଇବା ମଗେଇଦେବି ବାହାରୁ, ମାନେ ମିକ୍ସ ଭେଜ୍ ଏକା ଆଉ ଡାଲମା ଏକା ଖାଇବ ଭାତ। ମୁଁ କହିଲି ନାଇଁ, କିଛି ଖାଇବିନି, ମୋର ଇଚ୍ଛା ଅଛି ଆଜି ଆଳୁ ଚପ୍ ଲଗେଇକି ପଖାଳ ଖାଇବି ମାନେ ଖାଇବି। ମୋର ରୋଷେଇ ଆଜି କିଏ କରୁଛନ୍ତି? କହିଲେ ମୁଁ ଟିକେ ରୋଷେଇ କରିଦେବି, ଆଉ ଟିକେ ଝାଳ ବୋହିଲାଣି, ଡ୍ୟାନ୍ସ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ପୁରା ଅଧା କଷେଇକି ପଳେଇଲେ। ସେପଟକୁ ଗଲି ହେରି, ଆଉ ଦେଖିପାରିଲିନି ଆପଣମାନଙ୍କୁ ସେ କ'ଣ କଷା କଷି କେମିତି କ'ଣ କଲେ। ଆଉ ଯେବେ କରନ୍ତି ଆପଣମାନଙ୍କୁ ନିହାତି ସେୟାର କରିବି। ଦେଖନ୍ତୁ, ମୋ ଚିକେନ୍ ପୁରା ଲାଲ କରିକି ଆଜି ପୁରା କଷେଇ ଦେଇଛନ୍ତି। ଜଣେ ମେସେଜ୍ କରିଥିଲା, କହିଲା ଦିଦି କ'ଣ ହଳଦୀ ଦେଉନାହାନ୍ତି କି? ହେଲେ ହଳଦୀ ଦିଏ, ହେଲେ ମୁଁ ଟିକେ ଲଙ୍କାଗୁଣ୍ଡ ଆମର ଟିକେ କମ୍ ଖାଉ, ତାପରେ ଚିନି ବି ଲାଲ ପାଇଁ ଦିଏନି। ଆଉ ଟମାଟୋ ତ ପୁରା ମାନେ ଆଣିଥିଲା ଯେ ପୁରା ୟେଲୋ ୟେଲୋ ଥିଲା, ସେଇ ଲାଗି କଲର୍ ହେଉନଥିଲା। ଅଧିକା ଟିକେ ମାନେ ଲାଲ ଲଙ୍କା ମିର୍ଚଟା ପକେଇ ଦେଇଛି, ସେ ଲାଗି ପୁରା ଏତେ ଲାଲ ହେଇଯାଇଛି। ଆଉ ଦେଖିବା ତରକାରୀ କେମିତି କ'ଣ ଲାଗୁଛି, ସେମାନେ ଖାଇଲା ପରେ କହିବେ। ହଉ, ଚାଲନ୍ତୁ ବନେଇବା। ନା, ଚିକେନ୍ ଭାତ, ପିଆଜ, ମୋର ଏଠି ପଖାଳ, ଆଳୁ ଚପ୍। ଖାଇବା, ପ୍ରବଳ ଭୋକ ଲାଗିଲାଣି।